ସମସ୍ତ ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଆଉ ଗୋଟେ ବହୁତ ବଡ଼ ଖୁସିର ଖବର ଯେ ଆସନ୍ତା 23 ତାରିଖରେ, ମାନେ ଆସନ୍ତାକାଲି, ଆଉ ନେକ୍ସଟରେ ଆମ ସିନେମା ପାୱାର ରିଲିଜ୍ ହେବାକୁ ଯାଉଛି। ଏବଂ ଏଇ ଖୁସିରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ସମସ୍ତେ ଆଉ ଟିଭିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟ ସିନେମା ପାୱାରକୁ ଦେଖନ୍ତୁ। ସୋ ବାକି ରହିଲା ଯେ ଦେଖନ୍ତୁ, ଗତ ବର୍ଷ ସିନେମା ହଲ୍ରେ ପାୱାର ସିନେମା ରିଲିଜ୍ ହେଇଥିଲା। ଲୋକମାନେ ବହୁତ ମାତ୍ରାରେ ତାକୁ ଭଲ ପାଇଥିଲେ ଏବଂ ସିନେମାଟି ମଧ୍ୟ ବହୁତ ଭଲ ବିଜନେସ୍ କରିଥିଲା, ସଫଳତା ପାଇଥିଲା। ଏବଂ ତାପରେ ଯେଉଁ ଲୋକମାନଙ୍କ ପାଖରେ ସିନେମା ପହଞ୍ଚି ପାରିନଥିଲା, because of ଯେମିତିକି ଆମର ଓଡ଼ିଶାରେ ବହୁତ ଜାଗାରେ ସିନେମା ହଲ୍ ନାହିଁ, ଲୋକମାନେ ତାଙ୍କର ପ୍ରିୟ ଆର୍ଟିଷ୍ଟ ବାବୁଶାନଙ୍କୁ ଦେଖିବାକୁ ପାଉନାହାନ୍ତି, କିମ୍ବା ଗୋଟେ ଭଲ ସିନେମା ଯେତେବେଳେ ଭଲ ହେଇଯାଏ କିମ୍ବା ହିଟ୍ ହେଇଯାଏ, ଲୋକଙ୍କର ଆହୁରି ଇଚ୍ଛା ହୁଏ ଯେ ନାଇଁ, ଗୋଟେ ଭଲ ସିନେମାକୁ କେମିତି ଦେଖିବୁ। କିନ୍ତୁ ଆମ ପାଖରେ ଗୁଡ଼ାଏ ଜାଗାରେ ଆମ ଲୋକମାନେ ଯେଉଁମାନେ ସିନେମା ଦେଖିବାକୁ ଚାହୁଁଛନ୍ତି, ତାଙ୍କ ପାଖରେ ସେ ସୁବିଧା ନାହିଁ, ସିନେମା ହଲ୍ ନାହିଁ ଦେଖିବା ପାଇଁ। ସେମିତି ଓଡ଼ିଶା ବାହାରେ ମଧ୍ୟ ଆମର ବହୁତ ଓଡ଼ିଆ ଲୋକ ଅଛନ୍ତି ଯେଉଁମାନେ ଓଡ଼ିଆ ଫିଲ୍ମ ଦେଖିବାକୁ ଚାହୁଁଛନ୍ତି, କିନ୍ତୁ କୌଣସି ନା କୌଣସି କାରଣ ସକାଶେ ନା ସେମାନେ ଫିଲ୍ମ ରିଲିଜ୍ ବେଳେ ଓଡ଼ିଶା ଆସିଛନ୍ତି କିମ୍ବା ତାଙ୍କ ପାଖରେ ଓଡ଼ିଆ ଫିଲ୍ମ ପହଞ୍ଚି ପାରୁଛି ଯେ ସେମାନେ ଦେଖିପାରିବେ। ତ ସେମାନଙ୍କର ମଧ୍ୟ ଅନୁରୋଧ ଥିଲା ଏବଂ ଇଚ୍ଛା କରୁଥିଲେ ସେମାନେ ଯେ କେଉଁ ପ୍ରକାରରେ ଆମେ ପାୱାର ସିନେମାକୁ ଦେଖିବୁ। ସୋ ସମସ୍ତଙ୍କୁ ସେଥିପାଇଁ ଗୋଟେ କଥା କହିବି ଯେ ଏଇଟା ଗୋଟେ ସେଇ ସୁଯୋଗ ଆସି ପହଞ୍ଚିଛି ଯେ ଆଉ ନେକ୍ସଟରେ ଆସନ୍ତାକାଲି, ମାନେ ଏପ୍ରିଲ 23 ତାରିଖରେ ଫିଲ୍ମ ରିଲିଜ୍ ହେବାକୁ ଯାଉଛି ଏବଂ ଯେଉଁଟାକି ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ତେଣୁ ଆପଣମାନଙ୍କୁ କେବଳ ଆଉ ନେକ୍ସଟକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ତେଣୁ ଆପଣମାନେ ଆପଣଙ୍କ ଫିଲ୍ମ ଯେଉଁ ଭଲ ପ୍ରିୟ ଫିଲ୍ମ ଯେଉଁଟା ପାୱାର ଏବଂ ଆପଣଙ୍କର ପ୍ରିୟ ଆର୍ଟିଷ୍ଟ ବାବୁଶାନ, ଏଲିନା ଏମାନଙ୍କୁ ଦେଖିପାରିବେ ଏବଂ ବାବୁଶାନଙ୍କ ସିନେମାକୁ ସବୁବେଳେ ଯେମିତି ଏନ୍ଜୟ କରନ୍ତି, ଏ ସିନେମାକୁ ମଧ୍ୟ ଏନ୍ଜୟ କରିପାରିବେ। ଆଉ ତୃପ୍ତିକୁ ତ ଦୁଇଟା ରୂପରେ ମୁଁ ଜାଣିଛି, କାହିଁକିନା ତୃପ୍ତି ତାର ବାହାଘର ପୂର୍ବରୁ ବାବୁଶାନଙ୍କ ସହିତ ମୁଁ ଜାଣେ ଏବଂ ବାହାଘର ପରଠୁ ମଧ୍ୟ ଜାଣିଛି। କିନ୍ତୁ ତୃପ୍ତିର ଏଇ ଯେଉଁ ନୂଆ ରୂପ ଆଜ୍ ଏ ପ୍ରଡ୍ୟୁସର, ସେଇଟା ବହୁତ ଆଶ୍ଚର୍ଯ୍ୟଜନକ ଥିଲା ମୋ ପାଇଁ, କାହିଁକିନା ମୋତେ ଲାଗୁଥିଲା ତୃପ୍ତି ସେଇ ଛୋଟ ପିଲାଟେ ଯିଏକି ସିଏ କେମିତି କ'ଣ ପ୍ରଡ୍ୟୁସର ହେବ, କ'ଣ ହେବ। ବଟ୍ ଯେତେବେଳେ ଫିଲ୍ମ କଲି, ମୋତେ ଲାଗିଲା ଯେ ନାଇଁ, ସିଏ ଏତେ ମାତ୍ରାରେ ମ୍ୟାଚିଓର୍ଡ଼ ହେଇଯାଇଛନ୍ତି ଗୋଟେ ମଣିଷ ହିସାବରେ, ଗୋଟେ ସ୍ତ୍ରୀ ହିସାବରେ, ଗୋଟେ ପ୍ରଡ୍ୟୁସର ହିସାବରେ ମଧ୍ୟ। କାହିଁକିନା ସେ ଗୋଟେ ଲୋକ କେବଳ ପ୍ରଡ୍ୟୁସର ହିସାବରେ ସେଟ୍ରେ ରହୁନଥିଲେ, ନିଜର ମାନେ ସ୍ୱାମୀକୁ କେମିତି ହେଲ୍ପ କରିପାରିବେ ସେସବୁ ଦାୟିତ୍ୱ ମଧ୍ୟ ବୁଝୁଥିଲେ ଏବଂ ତା ସହିତ ପ୍ରଡକ୍ସନଟା କେମିତି ଭଲରେ ହେଇପାରିବ, ୟୁନିଟ୍ର ସମସ୍ତ ମେମ୍ବରମାନେ କେମିତି ଖୁସିରେ କାମ କରିପାରିବେ, ତାଙ୍କର କୌଣସି ଅସୁବିଧା ସୁବିଧା ହେବ ନାହିଁ ଏବଂ ତା ସହିତ ଫିଲ୍ମରେ କେଉଁଠି କେମିତି କିଛି ଭୁଲଚୁକ ନ ରହିଯାଉ ଏବଂ କେଉଁଠି କେଉଁଠି ସେଟା ସେଟ୍ ଡିପାର୍ଟମେଣ୍ଟରେ ହେଉ କିମ୍ବା କଷ୍ଟ୍ୟୁମ୍ ଡିପାର୍ଟମେଣ୍ଟରେ ହେଉ କିମ୍ବା ଏନି ଅଦର ଡିପାର୍ଟମେଣ୍ଟ, ଯେଉଁଥିରେ କିଛି ଭୁଲ ହେଇଗଲେ ଫିଲ୍ମ ଉପରେ ପ୍ରଭାବ ପଡ଼ିବ, ସେଗୁଡ଼ା କେମିତି ନ ହେବ, ସେଗୁଡ଼ା କେମିତି ବହୁତ ଭଲ ଭାବରେ ହେଇପାରିବ, ସବୁ ଜିନିଷକୁ ଦାୟିତ୍ୱର ସହିତ ନେଉଥିଲେ। ଏବଂ ସବୁଠୁ ବଡ଼ କଥା ତାଙ୍କ ପାଖରେ ଥିଲା ଯେ ତାଙ୍କର ଯେଉଁ ଧୈର୍ଯ୍ୟ ଆଉ ପେସେନ୍ସ, ମାନେ ସକାଳେ ସିଏ ସୁଟିଂ ସେଟ୍କୁ ଆସୁଥିଲେ, ଆମେମାନେ ଯେମିତି ସକାଳୁ ଆସୁଥିଲୁ ଏବଂ ଆମେମାନେ ଯେତେବେଳେ ଯାଉଥିଲୁ, ଫେରୁଥିଲୁ, ସିଏ ଆମ ସହିତ ମଧ୍ୟ ଫେରୁଥିଲେ। ସେଇଟା 24 ଘଣ୍ଟା ହେଉ, 32 ଘଣ୍ଟା ହେଉ, 38 ଘଣ୍ଟା ହେଉ। ସୋ ଗୋଟେ ଭଲ ପ୍ରଡ୍ୟୁସରର ଯେଉଁଟା ଲକ୍ଷଣ ସବୁଗୁଡ଼ା ଦେଖା ହେଇଥିଲା ଏବଂ ସେଥିପାଇଁ ଗୋଟେ ଭଲ ସିନେମା ହେଇପାରିଛି ବୋଲି ମୁଁ କହିବି। ଦୁଇ ଜଣ ଯାକ ଏକାଠି ଆସୁଥିଲେ, କାହିଁକିନା ପ୍ରଥମେ ସ୍ୱାମୀ ସ୍ତ୍ରୀ, ତାପରେ ପ୍ରଡ୍ୟୁସର ଆଉ ହିରୋ। ତେଣୁ ଦୁଇଟା ଯାକର ଯେହେତୁ କାମ କରୁଥିଲେ ତୃପ୍ତି, ତେଣୁ ଏକାଠି ତାଙ୍କୁ ଆସିବାକୁ ପଡ଼ୁଥିଲା ଏବଂ ଏକାଠି ମଧ୍ୟ ଯାଉଥିଲେ। ନାଇଁ, ସେମିତି କେବେ ସେ ଇଣ୍ଟରଫିୟର କରିନାହାନ୍ତି। ତାଙ୍କର ବାବୁଶାନ ବି ଇଭିନ୍ ଆଜି ପର୍ଯ୍ୟନ୍ତ ବାବୁଶାନଙ୍କର ଗୋଟେ ବହୁତ ଭଲ ନେଚର ହେଲା ଅଭିନୟରେ କୌଣସି ଜିନିଷ ସିଏ ସବୁବେଳେ କହନ୍ତି, ମୁଁ ଗୋଟେ ଡାଇରେକ୍ଟର୍ସ ଆକ୍ଟର। କୌଣସି ଜିନିଷରେ ସିଏ କେବେ ଡାଇରେକ୍ଟରକୁ ଓଭରଟେକ୍ କରିନାହାନ୍ତି। ତେଣୁ କେବେ ବି ମୋତେ ଲାଗୁନି ଯେ ତୃପ୍ତି ବି ସେଇଟା କରିଥାନ୍ତେ କି କରି ତ ନାହାନ୍ତି। ବାବୁଶାନ ଇଭିନ୍ ମନିଟର ବି ଆସି ଦେଖନ୍ତିନି ଗୋଟେ ଟେକ୍ ପରେ, ତାଙ୍କର ସେତିକି ଥାଏ। ନାଇଁ, ସେଇ ଟ୍ରଷ୍ଟରେ ସେ ଆଜି ପର୍ଯ୍ୟନ୍ତ ମୋ ସହିତ ସିନେମା କରିଛନ୍ତି। ମୁଁ ଜାଣିନି ଅନ୍ୟମାନଙ୍କ ସହିତ କ'ଣ ହେଉଥିବ, ବଟ୍ ମୋତେ ଲାଗୁନି ଯେ ବି ଅନ୍ୟମାନଙ୍କ ସହିତ ସେ ସେମିତି ମେଣ୍ଟେନ୍ କରୁଥିବେ। ସିଏ ଜଣେ ଡାଇରେକ୍ଟର୍ସ ଆକ୍ଟର, ସୋ ସିଏ କେବେ ସେମିତି କରିନାହାନ୍ତି କି ବି ତୃପ୍ତି ବି କେବେ ସେମିତି ଇଣ୍ଟରଫିୟର କରିନାହାନ୍ତି। ଦେଖନ୍ତୁ, କି ଫ୍ୟାକ୍ଟର ଠିକ୍ କଥା ନାହିଁ। ଆପଣଙ୍କର ଯେତେବେଳେ ସବଜେକ୍ଟ ଆପଣ ଚଏସ୍ କରିବେ, ସେଇ ଟ୍ୟାଲେଣ୍ଟ ଆପଣଙ୍କ ପାଖରେ ଥିବା ଦରକାର ଯେ ଆପଣ କେଉଁ କାହାଣୀଟା କରିବାକୁ ଯାଉଛନ୍ତି। ସୋ ସେଇଟା ମୁଖ୍ୟ ଜିନିଷ। କାହାଣୀଟା ହେଲା ଭଲ ହେଇଥିବା ଦରକାର ଏବଂ ସେ କାହାଣୀଟା ମୁଁ ଜଣେ ଆକ୍ଟର, ମୋର ଷ୍ଟ୍ରେନ୍ଥ ପଏଣ୍ଟ କେଉଁଟା ଏବଂ ମୋ ସହିତ ସେ କାହାଣୀଟା ଯିବ କି ନାହିଁ, ମୋ ବଡି ଲାଙ୍ଗୁଏଜରେ ଯିବ କି ନାହିଁ, ମୁଁ ତାକୁ କରେକ୍ଟଲି ଜଷ୍ଟିଫାଏ କରିପାରିବି କି ନାହିଁ, ତ ସେମିତିଆ କାହାଣୀ ଗୋଟେ ମୁଁ ଆକ୍ସେପ୍ଟ କରିବି। ତା ସହିତ ପୁରା ଟିମ୍, ଏ ଟିମ୍ଟା କିଏ, ଯେଉଁମାନେ ମୋତେ ସପୋର୍ଟ କରିବେ ଏବଂ ଯେଉଁମାନଙ୍କୁ ନେଇକରି ମୁଁ ଫିଲ୍ମଟାକୁ କରିବି ଏବଂ ମୋ କାନ୍ଧରେ ବୋହିକି ନେଇକି ଯିବି। ତ ସେଇଟା ମୋତେ ଲାଗେ ଯେ ବାବୁଶାନଙ୍କର ସେଇ ଚଏସ୍ କରିବାର କ୍ୟାପାସିଟିଟା ଅଛି, କାଲିଭରଟା ଅଛି, ଯେଉଁଥିପାଇଁ ସେ ଭଲ ସ୍କ୍ରିପ୍ଟ ଚଏସ୍ କରିପାରନ୍ତି ଏବଂ ଭଲ ଟିମ୍ ଚଏସ୍ କରିପାରନ୍ତି ଏବଂ ଯେଉଁଥିପାଇଁ ତାଙ୍କ ସିନେମା ଗୁଡ଼ିକ ଭଲ ଚାଲେ ଏବଂ ଲୋକମାନେ ତାଙ୍କୁ ଭଲ ପାଆନ୍ତି। ଫିଲ୍ମ ସବୁବେଳେ ଟିମ୍ ୱାର୍କରେ ହିଁ ହୁଏ ନା କୌଣସି ଡିରେକ୍ଟରର ଫିଲ୍ମ। ତ ଏଇ ଗୋଟିଏ ଜିନିଷ, ଏଇ ଗୋଟିଏ ଆର୍ଟ ମୁଁ କହିବି।
ଆପଣମାନେ ସମସ୍ତେ ଜାଣିଥିବେ, ଗୋଟେ ପେଣ୍ଟର ଚାହିଁଲେ ନିଜେ ଜଣେ ହିଁ ପେଣ୍ଟିଂ କରିପାରିବ କିମ୍ବା ଏନି ଅଦର ଆର୍ଟ, କିନ୍ତୁ ଫିଲ୍ମ ଗୋଟେ ଏମିତି ଜିନିଷ, କୌଣସି ଆକ୍ଟର ଚାହିଁଲେ କେବେ ଏକୁଟିଆ କରିପାରିବ ନାହିଁ। ତାକୁ ଗୋଟେ କୋ ଆକ୍ଟର ସହିତ, ଗୋଟେ ଡିରେକ୍ଟର, ଗୋଟେ କଷ୍ଟ୍ୟୁମ୍ ମ୍ୟାନ୍, ଗୋଟେ ସେଟ୍ ଡାଇରେକ୍ଟର ସମସ୍ତେ ଯେମିତି ଦରକାର ହୁଏ, ଗୋଟେ ଡିରେକ୍ଟର ପାଇଁ ମଧ୍ୟ ସେମିତି। ଡିରେକ୍ଟର ଏକା ଚାହିଁଲେ ହେବନି, ଗୋଟେ ଭଲ ସ୍କ୍ରିପ୍ଟ ଦରକାର ହୁଏ, ଭଲ ମ୍ୟୁଜିକ୍ ଦରକାର ହୁଏ, ଭଲ ଆର୍ଟ ଡିରେକ୍ସନ୍ ଦରକାର ହୁଏ। ତ ଏ ସବୁବେଳେ ଟିମ୍ ୱାର୍କର କଥା ଥାଏ। ତେଣୁ ଗୋଟେ ଭଲ ଟିମ୍ ୱାର୍କ ହେଲେ ହିଁ ଗୋଟେ ଭଲ ଫିଲ୍ମ ହେଇପାରିବ, ଆଉ ଯାହାର ରେଜଲ୍ଟରେ ପାୱାର ଆପଣ ଦେଖୁଛନ୍ତି। ପ୍ରକୃତରେ ଆମେ ଗୋଟେ ଭଲ ଟିମ୍ ପାଇଥିଲୁ, ସେଥିପାଇଁ ଭଲ ଫିଲ୍ମଟେ ଆମେ କରିପାରିଥିଲୁ।